ବର୍ତ୍ତମାନ ପାତ୍ରପୁଟରେ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ଲୋକମାନେ ତା ସହିତ ଗାଁର ଯେଉଁ ଆଦିବାସୀ ମହିଳା ଅଛନ୍ତି, ସେମାନେ ମଦ ଭାଟିକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତା ସହିତ ଗାଁରେ ଯେଉଁ ସମସ୍ୟା ରହିଛି, ଆମେ ରାତିରେ ଦେଖିବାକୁ ପାଉଛୁ ଯେ ସେ ଠେଙ୍ଗା ବାଡ଼ି ଧରିକି ବୁଲୁଛନ୍ତି। ତା ସହିତ ତ ଆସନ୍ତୁ, ଆମେ କାହିଁକି ସେଇ ଠେଙ୍ଗା ବାଡ଼ି ଧରି ରାତ୍ରି ସମୟରେ ବୁଲୁଛନ୍ତି, ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା। ମା, କଣ କହିବେ, କଣ ପାଇଁ ଯୋଉ ରାତିରେ ଆପଣ ଠେଙ୍ଗା ବାଡ଼ି ଧରିକି ବୁଲୁଛନ୍ତି? କଣ ସମସ୍ୟା ହେଇଛି ଏବଂ ଖାଲି ମଦ ସମସ୍ୟା ନା କିଛି ଆଉ ଅନ୍ୟ ସମସ୍ୟା ମଧ୍ୟ ରହିଛି?
ନାଇଁ, ମଦ ସମସ୍ୟା। ଆମ ଗାଁରେ ମଦ ବନ୍ଦ କଲାରୁ ବାହାରେ ଯାଇକରି ଖାଇଲେନି। ବାହାରେ ଯାଇକରି ଖାଇଲାନି କି ଆମେ ବାଟରେ ଜଗିକରି ଟେଙ୍ଗା ବାଡ଼ି ଧରିକରି ଆମେ ଘରେ ଘରେ ବୁଲୁନି। ସନ୍ଧ୍ୟା ବେଳେ ରନ୍ଧା ବଢା ଚଢିକରି ମିଶା ଆମେ ଗଲୁନି, ଆମର ଗାଁ ଭଲ ରହ ବୋଲିକରି।
ତ ଦେଖୁଛନ୍ତି ଗାଁର ଦୃଶ୍ୟ ଯେ ବହୁତ ଗାଁର ଯେଉଁ ପୁରୁଷ ସମାଜ ମାନେ ଅଛନ୍ତି, ସେମାନେ ଅଧିକ ମଦ୍ୟପାନ କରୁଛନ୍ତି, ତା ସହିତ ଘରୋଇ ହିଂସା ମଧ୍ୟ କରୁଛନ୍ତି। ଆପଣ ଏହା ସବୁ ଦେଖିବାକୁ ପାଉଛନ୍ତି କି?
ଏବେ ଆମର ଗାଁ ମନ୍ଦ ବନ୍ଦ କଲାରୁ ଟିକେ ଗାଁରେ ଭଲ ଅଛି। ରାସ୍ତା ବାଟେ ମିଶା ଏତିକି ମନ୍ଦୁଆ ନାହିଁ। ଆମେ ଚେକୁନ କରଲୁନି। ବାହାରୁ ମିଶା ମନ୍ଦ ଚୋରା ମନ୍ଦ ଆସିବ ବୋଲିକରି ଆମେ ରାସ୍ତାରେ ଗୋଟେ ଅନ୍ୟ ଗାଡ଼ିକି ଦେଖିଲେ ମିଶା ଆମେ ତେବେ କରି ତାକୁ ଚେକୁନ କରଲୁନି।
ଗାଁରେ ଆପଣ ଏମିତି କେତେ ମହିଳା ଅଛନ୍ତି ଯେଉଁମାନେ କି ସମସ୍ତେ ମିଶି ଅଣ୍ଟା ଭିଡ଼ିଛନ୍ତି ଗାଁର ଯୋଉ ମଦ ଭାଟିକୁ ବନ୍ଦ କରିବା ପାଇଁ, ତ ସେ ବାବଦରେ କଣ କହିବେ ଆଉ ମହିଳା ମାନଙ୍କର ଏଇ କ୍ଷେତ୍ରରେ ଏକତା କେମିତି ଦେଖୁଛନ୍ତି?
ଆମେ ମହିଳା ମାନେ ଗୋଟେ 60 ଜଣ ବାହାରିଲୁନି। ଆମର ଗାଁରେ ବନ୍ଦ କରି ଜାନିଗୁଡ଼ା ଗଲେ ଖାଇବା ପାଇଁ। ଜାନିଗୁଡ଼ା ଗଲାରୁ ଜାନିଗୁଡ଼ାର ମା ମାନଙ୍କୁ ଆମେ ଡାକଲୁ, ତାକୁ ମାନକେ ବୁଝାଇଲୁ। ବୁଝାଇଲାରୁ ଜାନିଗୁଡ଼ାର ମା ମାନେ ମିଶା ସମସ୍ତେ ବାହାରିଲେ। ଜାନିଗୁଡ଼ା ଆମେ ମଦ ବନ୍ଦ କଲେ। ତାପରେ ଦୁଇଟା ଗାଁ ମିଶିକରି ଆମେ ପଞ୍ଚାୟତ ଗଲୁ, କଙ୍ଗରା ପଞ୍ଚାୟତରେ। ପଞ୍ଚାୟତରେ ଗଲାରୁ କଙ୍ଗରା ପଞ୍ଚାୟତରେ ଲୋକ ମିଶା ବୁଝିଲେ। ମା ମାନେ ଟିକେ ଡରୁଥିଲେ, ଭାଇ ମାନେ ମିଶା ବାହାରିଲେ, ସାହାଯ୍ୟ କରଲେ ଆର୍ କଙ୍ଗରା ପଞ୍ଚାୟତରେ ମନ୍ଦ ବନ୍ଦ କଲେ।
ଗାଁର ଅନ୍ୟମାନେ ବି ଆପଣଙ୍କୁ ସହଯୋଗ କରୁଛନ୍ତି, ଯେମିତିକି ପଞ୍ଚାୟତ ଯେଉଁ ଆମ ସରପଞ୍ଚ ସାର୍ ଅଛନ୍ତି, ତତ୍ ସହିତ ପ୍ରଶାସନିକ ବିଭାଗରୁ ବି କିଛି କଣ ଆପଣଙ୍କୁ ସହାୟତା କରୁଛନ୍ତି କି? ଆପଣ ଏଇ ଯୋଉ ଲଢେଇ ରଖିଛନ୍ତି ଜାରି, ତା ସହିତ ଏଇ ଯୋଉ ପାତ୍ରପୁଟ ଗାଁକୁ ନିଶା ମୁକ୍ତ କରିବାର ଯେଉଁ ପ୍ରୟାସ ଆପଣ କରୁଛନ୍ତି, ତ କଣ କହିବେ ଏବଂ କେତେଟା ଆପଣ ସହାୟତା ପାଉଛନ୍ତି ଏଇ କ୍ଷେତ୍ରରେ?
ଆମ ଗାଁରେ ନିଶା ମୁକ୍ତ କରିବୁ ବୋଲିକରି ଆମେ ବହୁତ ଚେଷ୍ଟା କଲୁନି ମା ମାନେ। ଏବେ କଙ୍ଗରା ପଞ୍ଚାୟତରେ ମିଶା ମନ୍ଦ ନାହିଁ। ଦୁଃଖଗୁଡ଼ାର ଲୋକ ମନ ଦେବା ନାହିଁ, ଜାନିଗୁଡ଼ାର ଲୋକ ମନ ଦେବା ନାହିଁ ବୋଲିକରି ଲୁଚାଇ ଚପା ବିକିଲେ ମିଶା ଜମା ପଡୁନାହିଁ କି ଗେନକେ ଗଲେ ମିଶା କିଏ ଦେଉନାହାନ୍ତି ନାଇଁ।
ତ ଗାଁରେ ଏମିତି କେତେଟା ଦୋକାନ ଦେଖୁଛନ୍ତି ଯେ ଦୋକାନ କେତେ କଣ ଦୋକାନ ଅଛି, ତ ସହିତ ଲୁଚିକି ମଧ୍ୟ ଦୋକାନ ଗୁଡାକ ଖୋଲିଛନ୍ତି, ଯୋଉମାନେ ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ତ କଣ କହିବେ ୟାକୁ ନେଇକି?
ନାଇଁ, ଲୁଚା ଚପା ମିଶା ଆମେ ଘରେ ଘରେ ଖୋଜିଲୁନି। ଆମର ଗାଁରେ ମନ୍ଦ ବାହାରୁ ନାହିଁ। ବହୁତ ଶାନ୍ତିରେ ଅଛି ଆମର ଗାଁଟା, ବହୁତ ସୁନ୍ଦର ଅଛି ଆମର ଗାଁ ଏବେ।
ଆଗକୁ କଣ ସରକାରଙ୍କ ନିକଟରେ ଏହାକୁ ନେଇ ଆନ୍ଦୋଳନ କରିବାର କଣ ବି ଯୋଜନା ରହିଛି କି?
ଆମେ ଗାଁରେ ସରକାର ଆନ୍ଦୋଳନ କରିବୁ ଯେ ବୋଲେ ପଞ୍ଚାୟତ ସାରା ବନ୍ଦ ହେଇଯାଉ ବୋଲିକରି ଆମେ ଆନ୍ଦୋଳନ କରିବୁ ବୋଲିକି ଆମ ରାସ୍ତାରେ ଓହ୍ଲାଇବୁ। ଆମର ପଞ୍ଚାୟତରେ ଯଦି ବନ୍ଦ ନାଇଁ ହେଲା ବୋଲେ ଆମ ରାସ୍ତାରେ ଓହ୍ଲାଇବୁ।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ପାତ୍ରପୁରର ମହିଳା ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ ସେ କଣ କହିବେ ଏବଂ କଣ ତାଙ୍କର ଗାଁର ବର୍ତ୍ତମାନ ସ୍ଥିତି ରହିଛି ଏବଂ କଣ ତାଙ୍କର ପ୍ରୟାସ ବର୍ତ୍ତମାନ ଜାରି ରହିଛି। କଣ କହିବେ ମା, କଣ ଏଇ ମଦ ଭାଟି ନେଇକି ଆପଣ କଣ କହିବାକୁ ଚାହିଁବେ?
ମଦ ବନ୍ଦ କରିବାକୁ ତ ବହୁତ ଚେଷ୍ଟା କରୁଛୁ। ମଦ ବନ୍ଦ କରିବା ବୋଲାକୁ ଘରେ ଘରେ ଆସି ବୁସବୁ ମାରବୁ ବୋଲି କହୁଛନ୍ତି ମଦ ବିକିବା ଲୋକ। ଆମେ ମଦ ବନ୍ଦ କରିବାକୁ ତ ଘର ଘର ବୁଲୁଛୁ, ମଦ ବନ୍ଦ କରା।
ଆପଣଙ୍କୁ ମାରିଦେବି କହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି କି?
ଭୟ କଣ ପାଇଁ ଲାଗିବ? ଆମର ସ୍ୱାମୀ, ଆମର ଘରର ଲୋକ ତ ମଦ ପିଇ କରି ଆମର ପରିବାର ନଷ୍ଟ ହେଇଛି ମଦ ପାଇଁ। ମଦ ପାଇଁ ତ ମରବାକୁ ଖାଇକରି ମରବାକୁ ବେଶୀ ଡରୁନାହାନ୍ତି। ଗାଡି ଘୋଡ଼ାରେ ଉତ୍ପାତି କରି ମଦ ପିଇ କରି ମରୁଛନ୍ତି। ସେଇଥିପାଇଁ ଆମେ ମଦ ବନ୍ଦ କରିବାକୁ ବୁଲୁଛୁ। ମଦ ରାନ୍ଧବା ଲୋକ କେତେ ଗାଳି କରୁଛନ୍ତି, କେତେ ମାରବା ପିଟବାକୁ ଆସିଛନ୍ତି ସବୁବେଳେ। ସେଇଥିପାଇଁ ବନ୍ଦ କରିବାକୁ ଆମେ ସବୁ ମା ମାନେ ଏକାଠି ହେଇଛନ୍ତି। ଏକାଠି ହେଇ ମା ମାନେ ବନ୍ଦ କରିବୁ ମଦ ଭାଟିକୁ, ଗାଁକୁ ଭଲରେ ରଖିବୁ, ଗାଁର ଭବିଷ୍ୟତକୁ ଭଲରେ ଗଢ଼ବୁ ବୋଲି ଭାବୁଛୁ।
ଗାଁରେ ରାତ୍ରି ସମୟରେ ଯେଉଁ ଠେଙ୍ଗା ବୁଲିକି ଧରିକି ବୁଲୁଛନ୍ତି, ତ କେତେ ସମୟ ସେଟା ଯେ ରାତି 12ଟାରେ ବି, ରାତି ଘଣ୍ଟେ ବେଳେ ବି ଆପଣ ବୁଲୁଛନ୍ତି କି?
ଆମର ଗାଁରେ ତ ରାତିରେ ବୁଲୁଛୁ।
ବୁଲିଥିଲୁ, ମାରବୁ ପିଟିବୁ ବୋଲି ସିଏ ମାନେ ଆମକୁ ସବୁବେଳେ ଗାଳି କରୁଛନ୍ତି। ସବୁବେଳେ ଏଇଠି ଆସି ଆସି କହୁଛ, ଆମେ ମଦ ବିକିବାର ନାହିଁ ବୋଲି ସିଏ ମାନେ ଗାଳି କରୁଛନ୍ତି। ନା ତାଙ୍କର ତ ମଦ ଅଛି, ସିଏ ମାନେ ମଦ ବିକିବାଟା ମନା ହେଉନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏତେବେଳେ ଆପଣ ଶୁଣୁଥିଲେ ଯେ ପାତ୍ରପୁଟର ଗୋଟିଏ ସୁନ୍ଦର ଦୃଶ୍ୟ ମଧ୍ୟ କହିପାରିବା ଯେ ଗୋଟିଏ ଅସୁନ୍ଦର ଜିନିଷରେ ଗୋଟିଏ ସୁନ୍ଦର ମହିଳା ମାନେ ଏକତ୍ରିତ ହୋଇ ନିଜ ଅଣ୍ଟା ଭିଡି ଲଢେଇ କରିବା ଆରମ୍ଭ କରିଛନ୍ତି। ସେମାନେ କୌଣସି ପ୍ରଶାସନ କିମ୍ବା ସରକାରୀ ଅଧିକାରୀଙ୍କ ଉପରେ ନିର୍ଭର ନ ରଖି ନିଜର ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଏହି ପାତ୍ରପୁଟ ଯେଉଁ ପଞ୍ଚାୟତଟି ରହିଛି, ଆଗକୁ ନିଶାମୁକ୍ତ ରହିବ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.